ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଣ୍ଡିଆ ପୁଡିଂ ରେସିପି। ବହୁତ tasty, healthy and easy recipe, ଯାହାକି ଏହାକୁ ସମସ୍ତେ ଖାଇପାରିବେ। ଦେଖନ୍ତୁ, ପୁଡ଼ିଂକୁ ଏମିତି ଧରିଲା ପରେ ବି ଏହା ଭାଙ୍ଗୁନି, ବହୁତ ମୁଲାୟମ ଅଛି ବା ନରମ ଅଛି, ଥଲଥଲ ହେଉଛି, ହାତକୁ ବହୁତ ସଫ୍ଟ ଲାଗୁଛି। ଆପଣ ବି ଚାହିଁଲେ ଏମିତି ବନାଇକରି ଖାଇପାରିବେ। ସେଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଣ୍ଡିଆ ପୁଡିଂ ରେସିପି। ଫ୍ରେଣ୍ଡସ୍ ନମସ୍କାର, ମୁଁ ବିଦ୍ୟୁତ ପ୍ରଭା, ବିଧି ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାଣ୍ଡିଆ ପୁଡିଂ ରେସିପି ପାଇଁ ପ୍ରଥମେ ଆମେ ମାଣ୍ଡିଆ ପାଉଡ଼ର ନେବା। ଦେଖନ୍ତୁ, ମୁଁ ମାଣ୍ଡିଆ ପାଉଡ଼ର ଆପଣମାନଙ୍କୁ ଦେଖେଇଦେଲି। ଏବେ ଆମେ ଗୋଟେ କଂସା ନେବା, ସେଥିରେ ଆମେ ଛୋଟ କପ୍ରେ ଗୋଟେ କପ୍ ମାଣ୍ଡିଆ ଗୁଣ୍ଡ ନେବା। ତାପରେ ଆମେ ଏଇ ଛୋଟ କପ୍ରେ ଆମେ 3 କପ୍ ପାଣି ନେବା। ଏହାପରେ ଆମେ ଭଲ ଭାବରେ ମାଣ୍ଡିଆ ଆଉ ପାଣିକୁ ଫେଣ୍ଟି ନେବା। ମାଣ୍ଡିଆର ଯେଉଁ ଚୋକଡ଼ ଥିବ ଉପରକୁ ଭାସିବ, ମାଣ୍ଡିଆର ପାଉଡ଼ର ତଳେ ରହିଯିବ ପାଣିରେ। ଏବେ ଆମେ ପାଣି ଦେଇଦେଲେ। ଏବେ ଚାଲନ୍ତୁ ରେସିପି ଆଡ଼କୁ ଯିବା। କ'ଣ ସବୁ ଆଉ ଇନଗ୍ରିଡ଼ିଏଣ୍ଟ ନେଲେ ତାହା ଜାଣିନେବା। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଏବେ ଆସନ୍ତୁ ରେସିପି ଆଡ଼କୁ ଯିବା। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ଫେଣ୍ଟି ନେଲେ। ଫେଣ୍ଟି ସାରିଲା ପରେ ଏହାକୁ ଆମେ 15 ମିନିଟ୍ ପାଇଁ ଗୋଟେ ଢାଙ୍କୁଣୀ ଦେଇ ଢାଙ୍କି ରଖିବା, ଯେମିତି ଆମର ମାଣ୍ଡିଆ ଗୁଣ୍ଡ ପାଣିରେ ଭଲସେ ଭେଦିଯିବ। ଏହାକୁ 15 ମିନିଟ୍ ପରେ ଛାଣି ନେବା। ଦେଖନ୍ତୁ, 15 ମିନିଟ୍ ହୋଇଗଲା। ଏବେ ଆମେ ଏହାକୁ ଛାଣି ନେବା ଗୋଟେ ଛାନାରେ। ଏବେ ଆମେ ଛାଣି ନେଲେ। ଆମର ଭଲ ଭାବରେ ଛାନି ହୋଇଗଲା, ଲିକ୍ୱିଡ଼ ସବୁ ତଳେ ରହିଗଲା ଆଉ ଯେଉଁ ଚୋକଡ଼ ଥିଲା ଉପରେ ରହିଗଲା। ଏବେ ଆମେ ମାଣ୍ଡିଆ ମଣ୍ଡକୁ ଛାଣି ନେଲେ। ଏବେ ଆମେ ଏଇ ସସ୍ପେନରେ ଏହାକୁ ଗ୍ୟାସରେ ବସାଇ ଆଉଟେଇବା। ଫ୍ରେଣ୍ଡସ୍, ଏହାକୁ ଧୀରେ ଧୀରେ କରି ଏମିତି ଚଲାଇବା। ଦେଖନ୍ତୁ, ଧୀରେ ଧୀରେ ଆମର ମଣ୍ଡ ଗାଢ଼ା ହୋଇ ଆସିଲାଣି। ଏ ଗାଢ଼ାରୁ ପ୍ରସ୍ତୁତ ହେବ ଆମର ପୁଡ଼ିଂ। ଦେଖନ୍ତୁ, ଆମର ମାଣ୍ଡିଆ ଧୀରେ ଧୀରେ ମୋଟା ଲେୟାର ଧରିଲାଣି। ଏବେ ଆମେ ଗୁଡ଼ ଏଥିରେ ଆଡ଼୍ କରିବା। ଫ୍ରେଣ୍ଡସ୍, କେହି କେହି ଗୁଡ଼କୁ ପାଗ କରି ପକାଇଥାନ୍ତି, ମୁଁ ଏମିତି ଗୁଡ଼କୁ ସିଧା ଡାଇରେକ୍ଟ ପକାଉଛି। ଏବେ ଆମେ ଗୁଡ଼ 2 ଚାମଚ ନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ବେଶୀ ମିଠା ଯଦି ପସନ୍ଦ, ଆପଣ ବେଶୀ ଗୁଡ଼ ନେଇପାରିବେ, 2ରୁ 4 ଚାମଚ କରିପାରିବେ, 3 ଚାମଚ ବି କରିପାରିବେ, ଆପଣଙ୍କ ପସନ୍ଦ ଅନୁସାରେ ଗୁଡ଼ ପକାଇବେ। ଯେଉଁମାନଙ୍କୁ ଗୁଡ଼ ଭଲ ଲାଗେନି, ଚିନିରେ ବି କରିପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଗୁଡ଼ ପକାଇ ନେଲେ। ଏବେ ଆମେ ଏହାକୁ ଭଲ ଭାବରେ ଚଲାଇବା ଯେପର୍ଯ୍ୟନ୍ତ ଗାଢ଼ା ନ ଆସିଛି। ଫ୍ରେଣ୍ଡସ୍, ଏମିତି ଧୀରେ ଧୀରେ କରି ଚଲାଇବା ଦ୍ୱାରା ଆମର ମାଣ୍ଡିଆ ଧୀରେ ଧୀରେ ବଏଲ୍ ହୋଇଥାଏ ଆଉ ଭଲ ବି ଚିକଣ ଦେଖାଯାଇଥାଏ ଆମର ପୁଡ଼ିଂ। ଏବେ ଆମର ମଣ୍ଡ ଗାଢ଼ା ହୋଇ ଆସିଲାଣି। ଏବେ ଆମେ ଏଥିରେ 2 ଚାମଚ ଘିଅ ଆଡ଼୍ କରିବା, ଦେଶୀ ଘିଅ। ଦେଶୀ ଘିଅ ଦେଲା ପରେ ଏହାକୁ ଆମେ ଧୀରେ ଧୀରେ କରି ଚଲାଇବା। ମାଣ୍ଡିଆରୁ ଆମର ସବୁ ପାଣି ଅଂଶ ମରିଯିବ ଆଉ ଆମର ମାଣ୍ଡିଆ ଘିଅରେ ଯେମିତି କୁକ୍ ହେବ। ଏବେ ଆମେ ଧୀରେ ଧୀରେ କରି ଏମିତି ଘାଣ୍ଟି ନେବା। ଫ୍ରେଣ୍ଡସ୍, ଏହାକୁ ଆମେ ଘାଣ୍ଟିଆଟା ଠିକ୍ ନ କଲେ ଆମର ପୁଡ଼ିଂ ଭଲ ହେବ ନାହିଁ। ମୁଣ୍ଡା ମୁଣ୍ଡା ଯଦି ରହିବ, ପୁଡ଼ିଂ ଆମର ଚିକଣ ହେବ ନାହିଁ। ମାଣ୍ଡିଆ ଘିଅ ଗୁଡ଼ରେ ଆମର ଗୋଟେ ସଲିଡ଼ ଟେଷ୍ଟ ଆସିବ ପୁଡ଼ିଂରେ। ସେ ପର୍ଯ୍ୟନ୍ତ ଆମେ ପେଷ୍ଟ କରିବା, ଧୀରେ ଧୀରେ କରି ଘାଣ୍ଟି ନେବା। ଦେଖନ୍ତୁ, ଧୀରେ ଧୀରେ କରି ବସି ଆସିଲାଣି ଆମର ମାଣ୍ଡିଆ ଜନ୍ତୁଣି। ଏବେ ଆମେ ଭଲ ଭାବରେ ଆଉ ଟିକେ ଜନ୍ତିବା ବା ଚଲାଇବା। ଦେଖନ୍ତୁ, ଆମର ହୋଇଗଲା ମାଣ୍ଡିଆ। ଏବେ ଆମେ ଏହାକୁ ନେଇ ଗୋଟେ ପ୍ଲେଟ୍ ବା କଟୋରୀରେ ଏହାକୁ ରଖିବା। ପ୍ରଥମେ ଗୋଟେ ବାଉଲ୍ ନେବା, ସେଥିରେ ଘିଅ ହାତ ହୋଇ ପ୍ଲେନ୍ କରି ମାରିନେବା। ତାପରେ ଆମେ ଏବେ ଆମର ପେଷ୍ଟକୁ ଏଥିରେ ରଖିନେବା ବା ଢାଳି ନେବା। ଫ୍ରେଣ୍ଡସ୍, ମାଣ୍ଡିଆ ତ ଆମ ଦେହ ପାଇଁ ଉପକାରୀ। ଆପଣ ଏମିତି ବନାନ୍ତୁ ଯେମିତି ଆପଣ ଖାଇପାରିବେ, ଆମର ସ୍ୱାସ୍ଥ୍ୟ ବି ଭଲ ରହିପାରିବ, ପାଟିକୁ ବି ଟେଷ୍ଟ ଲାଗିପାରିବ, ଆମ ଶରୀରରେ ଫ୍ୟାଟ୍ ରହିବ ନାହିଁ, ଫ୍ୟାଟଲେସ୍ ହେଇଯିବ, ୱେଟ୍ ଲସ୍ ରହିବ। କରି ଏହାକୁ ବିଭିନ୍ନ ଉପାୟରେ ବିଭିନ୍ନ ରେସିପି କରି ବନେଇ ଖାଆନ୍ତୁ। ଯେମିତିକି ମୁଁ ଆଜି ଆପଣମାନଙ୍କ ପାଇଁ ମାଣ୍ଡିଆରେ ଆଉ ଏକ ପ୍ରକାର ପୁଡ଼ିଂ ରେସିପି ଆଜି ନେଇ ଆସିଛି। ଏବେ ଆମେ ବାଉଲରେ ନେଇଗଲେ ଏହାକୁ ଆମେ ଥଣ୍ଡା କରିବା ପାଇଁ ରୁମ୍ ଟେମ୍ପରେଚରରେ କିଛି ସମୟ ରଖିବା। 30 ମିନିଟ୍ ରଖିଲା ପରେ ଏହାକୁ ଆମେ କାଟିକି ସ୍କୋୟାର ହେଉ, ଆପଣ ଯେମିତି କାଟି ପରସି ପାରିବେ ଆପଣ ଫ୍ରେଣ୍ଡସ୍, ରିଲେଟିଭ୍, ଫ୍ୟାମିଲି ମେମ୍ବରମାନଙ୍କୁ। ଏବେ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ରଖିଦେବା ଢାଙ୍କୁଣୀ ଢାଙ୍କି। ଏବେ ଆମର ପୁଡ଼ିଂ ଥଣ୍ଡା ହୋଇଗଲାଣି। ଏବେ ଆମେ ଏହାକୁ ଓଲଟାଇ ଦେବା ଏକ ପ୍ଲେଟ୍ ନେଇ। ଏହାକୁ ଆଉ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପୁଡ଼ିଂ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ 15 ମିନିଟ୍ ପରେ କାଟିକି ପରସିବା। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ମୋର ଚ୍ୟାନେଲକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.